ଚାଲନ୍ତୁ କରିବା ବିନା ତେଲରେ ମାଛ ତରକାରୀ। ତ ବିନା ତେଲରେ ମାଛ ତରକାରୀ କରିବା ପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ପ୍ରଥମେ ମାଛ ଗୁଡ଼ିକୁ ନେଇ ଭାଜିବା, ସେଇଟା ପୁଣି ବିନା ତେଲରେ। ଖାଲି ମାଛ ଗୁଡ଼ିକୁ ଏମିତି କଢ଼େଇରେ ରଖିଦେବା ଆଉ ତାକୁ ଓଲଟ ପାଲଟ କରିକି ସେକିଦେବା। ଯେତେବେଳେ ଆମେ ସେକିବା, କଢ଼େଇରେ ଟିକେ ଚିପକିଯିବ, ଲାଗିଯିବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଟମାଟର, ରସୁଣ ଆଉ କଞ୍ଚା ଲଙ୍କାକୁ ନେଇକି ନିଆଁରେ ପୋଡ଼ିଦେବା। ଆପଣ ଚୁଲିରେ ବି ପୋଡ଼ିପାରିବେ, ଏଠି ଗ୍ୟାସ୍ରେ ପୋଡ଼ୁଛି। ତ ଯେତେବେଳେ ପୋଡ଼ି ସାରିବେ, ତାକୁ ନେଇକି ଅଳ୍ପ ଦର ଦର କରିକି ଛେଚିଦେବେ ହେମଦସ୍ତାରେ, କିମ୍ବା ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ଆକୁ ଛେଚିକି ଗୋଟେ ପେଷ୍ଟ ବନେଇଦେବା, ସେ ପେଷ୍ଟଟି ଆପଣ କ'ଣ କରିବେ ନା, ସେ ଯେଉଁ ମାଛ ଭଜା ଥିବ, ସେ ମାଛ ଭଜା ଦେହରେ ଦେବେ। ତ ମାଛ ଭଜା ସେଇଟା ପୁଣି ବିନା ତେଲରେ ହିଁ କରିଥିବେ, ତା ଉପରେ ଏଇ ପେଷ୍ଟକୁ ଦେଇଦେବେ। ତାପରେ ଟିକେ ସମୟ ପାଇଁ ତାକୁ ଢାଙ୍କି ରଖିଦେବେ। ଢାଙ୍କି ରଖିବା ଫଳରେ କ'ଣ ହେବ ନା, ମାଛର ଯେଉଁ ପାଣି ଅଂଶ ଥିବ, ସେଇଟା ତା ସହିତ ମିଶିଯିବ ପେଷ୍ଟ ସହିତ। ତାପରେ କିଛି ପରିମାଣ ପାଣି ଦେବେ, ଯେଉଁଟା ଆପଣଙ୍କୁ ଯେତିକି ଦରକାର। ତ ଏଠି ଆପଣ ଦେଖନ୍ତୁ, ମୁଁ ଧନିଆ ପତ୍ରକୁ କାଟିକି ପକାଇଛି। ତାପରେ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ଖଣ୍ଡ କିଛି ପିଆଜ। ଯଦି ଆପଣ ଆଳୁ ଖାଉଛନ୍ତି, ତାହେଲେ ଆଳୁ ଦେବେ, ନହେଲେ ଆଳୁକୁ ଆପଣ ବିଲକୁଲ ଆଭଏଡ଼ କରିପାରିବେ। ଆଉ ଏଇ ଯେଉଁ ବହଳ ଟିକେ ହେବା ପାଇଁ ଆପଣ ଟିକେ ଲୁଣ ଦେବେ ଏବଂ ଆପଣ ଚାଉଳ ଗୁଣ୍ଡ କିମ୍ବା ଡାଲିର ଗୁଣ୍ଡ ମଧ୍ୟ ଟିକେ, ଯେଉଁଟାକି ବେସନ ଆପଣ କହୁଛନ୍ତି, ଦେଇପାରିବେ। ମୁଁ ଏଠି ରାଇସ୍ ଫ୍ଲୋର୍ ଦେଇଛି, ଆପଣ ବେସନ ଆଡ଼୍ କରିପାରିବେ। ଟିକେ ଦହି ଦେଇଦେବେ, ଯେଉଁଟାକି ଦହି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତାପରେ ଟିକେ ଧନିଆ ପତ୍ର ଛିଞ୍ଚି ପୁଣି ଆକୁ କରିବା ଘୋଡ଼େଇ ଦେବା। ଟିକେ ଟିକେ ଫୁଟି ଆସୁଥିବ। ଦେଖନ୍ତୁ, ଯଦି ମୁଁ ଚାଉଳ ଗୁଣ୍ଡ ଦେଇଛି, ଟିକେ ବହଳିଆ ଦେଖାଯାଉଛି ଝୋଳ। ଆପଣ ଯଦି ଚାଉଳ ଗୁଣ୍ଡ ଖାଉନଥିବେ, ଡାଇବେଟିସ୍ ଲୋକ ହେଇଥିବେ, ତ ଆପଣ ଆକୁ ଆଭଏଡ଼ କରିକି ବେସନ ଗୁଣ୍ଡ ଟିକେ ଦେଇପାରିବେ। ବେସନ ଦେବା ଫଳରେ କ'ଣ ହେବ, ଝୋଳଟା ଟିକେ ଆପଣଙ୍କୁ